କଳିରେ ପଶିଲା ପଲିଟିକ୍ସ। ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ବିବାଦରେ ବଲାଙ୍ଗୀର ବିଧାୟକଙ୍କ ଏଣ୍ଟ୍ରି।
ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍। ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ।
ନିଆଁରେ ଘିଅ ଢାଳିଲେ ନରସିଂହ। ବ୍ୟାନ୍କୁ ପ୍ରତ୍ୟାହାର ନ କଲେ ଓଡ଼ିଶା ଦୁଇ ଫାଳର ଶୁଣାଇଲେ ରୋକଠୋକ ଚେତାବନୀ।
ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା।
ଅବସର ଥିଲା ବଲାଙ୍ଗୀର ଭରସୁଜାର ଛେଲିଆପାଟ ଉତ୍ସବ। ନରସିଂହଙ୍କ ଡାହାଣରେ ଥିଲେ ବିବାଦର ଚକ୍ରବ୍ୟୁହରେ ଥିବା ଅଭିନେତା ମନୋଜ ମିଶ୍ର, ବାମ ପାଖରେ ଥିଲେ ମନ୍ତ୍ରୀ ରୀତା ସାହୁ। ଉଭୟଙ୍କ ମଝିରେ ଛିଡ଼ା ହୋଇ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ମନ୍ତବ୍ୟ ଦେଇଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଆଜି ବି ସେହି ବୟାନରେ କାୟମ ରହି ବିଭିନ୍ନ ପ୍ରସଙ୍ଗ ଓ ପ୍ରକଳ୍ପ କଥା ଉଠାଇ ଓଡ଼ିଶା ଭାଗ ଭାଗ ହେଲେ ସରକାର ହିଁ ଦାୟୀ ରହିବେ ବୋଲି କହିଥିଲେ। ତେବେ ମନ୍ତ୍ରୀ ରୀତା ସାହୁ ନରସିଂହଙ୍କ ମନ୍ତବ୍ୟକୁ କିନ୍ତୁ ନାପସନ୍ଦ କରିଛନ୍ତି।
ସରକାରଙ୍କର ମନୋବୃତ୍ତି ଏବଂ ସେ ଅଞ୍ଚଳ ଲୋକଙ୍କର ମନୋବୃତ୍ତି ବାଧ୍ୟ କରୁଛି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଅତଏବ ଯଦି ଓଡ଼ିଶା ଭାଗ ଭାଗ ହେଇଯାଏ, ତାହେଲେ ସରକାର ଦାୟୀ ରହିବେ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଦାୟୀ ରହିବେ।
ନରସିଂହ ମିଶ୍ର ତାଙ୍କର ବକ୍ତବ୍ୟରେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ। ତାଙ୍କର କଥାରେ ମୋଟେ ସମର୍ଥନ କରୁନାହିଁ।
ଏପଟେ ଆଜି ପୁଣି ବିଷ ଉଦ୍ଗାରିଛନ୍ତି ଅଭିନେତା ମନୋଜ ମିଶ୍ର। କହିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ସାରା ଓଡ଼ିଶାର, ମୁଁ ଜଣେ ଓଡ଼ିଆ। ମୋତେ ବ୍ୟାନ୍ କରିଥିବା ଟୁଟୁ ନାୟକଙ୍କୁ ମୁଁ ନିଜ ଆଡ଼ୁ ତାଙ୍କୁ ବ୍ୟାନ୍ କରୁଛି। ଅନୁଭବ ଓ ଅରିନ୍ଦମ ଟୁଟୁ ନାୟକଙ୍କ ଚକ୍କରରେ ପଡ଼ିଥିବା କହିଛନ୍ତି ମନୋଜ। ତା ସହ ଏହି ବିବାଦର ଆପୋଷ ସମାଧାନ ପାଇଁ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ପ୍ରସ୍ତାବକୁ ସମାଲୋଚନା କରି ଆଜି ଯାଏଁ ସେ କେଉଁଠି ଥିଲେ ବୋଲି ପଚାରିଛନ୍ତି। କିନ୍ତୁ ନରସିଂହଙ୍କ ଓଡ଼ିଶା ଦୁଇ ଫାଳ ମନ୍ତବ୍ୟ ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ପ୍ରେସ୍ କନଫରେନ୍ସରୁ ଉଠି ପଳାଇଥିଲେ ମନୋଜ ମିଶ୍ର।
ବ୍ୟାନ୍ଟା କୌଣସି କଥାର ସମାଧାନ ନୁହେଁ ଭାଇ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛି ଯେ ବ୍ୟାନ୍ କ'ଣ କରିଦେବ କାହାକୁ, କ'ଣ ବ୍ୟାନ୍ କରିଦେବ? ଏଇଟା ଗୋଟେ ଘର କଥାଟା, ଏ ଘର କଥାରେ କ'ଣ ଏଥିରେ ବ୍ୟାନ୍ କରିଦେବ କାହାକୁ? ତେଣୁ ଆମେ ଦୁଇ ଜଣ ଯାକକୁ ମୁଁ ଆଜି ଅନୁରୋଧ କରିବି, ଦୁଇ ଜଣ ଯାକ ଆସନ୍ତୁ, ଏଇଠି ଆସନ୍ତୁ, ପୁଣି କଥାବାର୍ତ୍ତା କରିବା, ପୁଣି କୁଣ୍ଢାକୁଣ୍ଢି ହେବେ, ପୁଣି ଆଗାମୀ ଚାଲିବ। ବହୁତ ଜଲ୍ଦି ମୁଁ ଆପଣଙ୍କୁ କହୁଛି, 2-3 ଦିନ ଭିତରେ ଏ କଥାଟାର ସମାଧାନ ହେଇଯିବ।
କୁନା ତ୍ରିପାଠୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଇଏ ତ ଆର୍ଟିଷ୍ଟ ଆସୋସିଏସନ।
ଆଜ୍ଞା, ଏତେ ଦିନ ହେଲା କୁଆଡ଼େ ଥିଲେ ସେ? ସେ ଯଦି କହିଦେଇଥାନ୍ତେ ସାଙ୍ଗେ ସାଙ୍ଗେ ଆସିକିରି 2 ମିନିଟ୍ ପରେ, ସେ ଖଣ୍ଡନଟା ସେ ସାଙ୍ଗେ ସାଙ୍ଗେ କଲେନି କାହିଁକି? ଏବେ କାହିଁକି ଖଣ୍ଡନ କରୁଛନ୍ତି, ମୁଁ ବୁଝିପାରୁନି।
ତେଣେ ଓଲିଉଡ କଳିରେ ପଲିଟିକାଲ ଏଣ୍ଟ୍ରିକୁ ନେଇ ତେଜିଛି ବୟାନବାଜି। ଅଭିନେତା ଶ୍ରୀତମ ଦାସ କହିଛନ୍ତି, ପଶ୍ଚିମ ଓଡ଼ିଶାରୁ ଆସି ଏଠି ବହୁ କଳାକାର ନମ୍ବର ୱାନ୍ ହୋଇଛନ୍ତି। ଏହା ଆମ ପରିବାରର କଳି, ଏହାକୁ ନେଇ କେହି ରାଜନୀତି କରିବା ଅନୁଚିତ। ସେହିପରି ସଞ୍ଜୟ ନାୟକ ମଧ୍ୟ ରାଜନୀତି ନ ପୂରାଇବାକୁ କହିଛନ୍ତି। ସିନେ ସମୀକ୍ଷକ ମଧ୍ୟ ସମାନ ମତ ରଖି ବ୍ୟାନ୍ ପଦକ୍ଷେପକୁ ନାପସନ୍ଦ କରିବା ସହ ତୁରନ୍ତ କଳି ତୁଟାଇବାକୁ ଅପିଲ କରିଛନ୍ତି।
କଳାକୁ ନେଇକି ରାଜନୀତି ହେବା କଥା ନୁହେଁ। ଏଇଟା ହେଉଛି ଆମ ପାରିବାରିକ କଥା। ପରିବାର ଭିତରେ ଟିକେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ ଦୂର ହେବ ଏବଂ ସମସ୍ତେ ମିଶିକି ପୁଣି ଏକା ସାଙ୍ଗରେ କାମ କରିବେ।
ମୁଁ ଏତିକି କହିବି, ରାଜନେତା ରାଜନେତା ହିଁ ରୁହନ୍ତୁ ପ୍ଲିଜ୍। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଳି ଭିତରେ ପଶନ୍ତୁନି। ଓଡ଼ିଆକୁ କିଏ ଦିଅ, ଆପଣ କିଏ ଦିବା କରିବା ପାଇଁ? କିଏ ଚାହିଁଲେ ବି ଦିବା, ଶୁଣନ୍ତୁ, କେହି ଚାହିଁଲେ ଦିବା କରିପାରିବେନି। ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଆ ଫିଲ୍ମ, ଓଡ଼ିଶା।
ନରସିଂହ ଭଳିଆ ଗୋଟେ ପରିପକ୍ୱ ରାଜନେତା ଏ ପ୍ରକାର ମନୋଭାବ ନେବା କଥା ନୁହେଁ। କଥା ହେଉଛି, ଏ ଛୋଟ ଘଟଣା, ଛୋଟ ଘଟଣାକୁ ଆପୋଷ ମିଳାମିଶା ଜରିଆରେ ୟାକୁ କରାଯାଇ ପାରିବ।
କୁହାଯାଉଛି, ଓଡ଼ିଆ ଫିଲ୍ମ ରାମର ଅଭିନେତା ଜିତୁ ମଙ୍ଗରାଜଙ୍କ ସହ ମନୋଜଙ୍କ ବିବାଦ ରହିଥିଲା। ସେହି ବିବାଦ ଭିତରେ ସମ୍ବଲପୁରରେ ରିଲିଜ୍ ହୋଇଥିବା ଫିଲ୍ମ ରାମକୁ ବିରୋଧ ପଛରେ ମନୋଜଙ୍କ ହାତ ଥିବା ଅଭିଯୋଗ କରି ବ୍ୟାନ୍ ଘୋଷଣା କରିଥିଲେ କିଛି ପ୍ରଯୋଜକ। ତା ପରଠୁ ତେଜିଛି ବିବାଦ। ତେବେ ଓଡ଼ିଆ ସିନେ ଶିଳ୍ପର ସଙ୍କଟ ସମୟରେ ଓଲିଉଡରେ ଉଠିଥିବା ଏହି ଝଡ଼କୁ ନେଇ କିନ୍ତୁ ଏବେ ଲାଗି ରହିଛି ନାନା ଚର୍ଚ୍ଚା।
Thank you so much. ଯିବା।
Report, OTV.